ଷଢ଼େଇକଳା ବିଧାନସଭା ଆସନ ପାଇଁ ନିର୍ବାଚନ ଲଢ଼ୁଥିବା ଅନେକ ପ୍ରାର୍ଥୀ ଇଲାକାରେ ଜନସମ୍ପର୍କ କରୁଥିବା ବେଳେ ଷଢ଼େଇକଳାର ପୂର୍ବତନ ବିଧାୟକ ଅନନ୍ତରାମ ଟୁଡୁ ନିଜ କର୍ମକର୍ତ୍ତାମାନଙ୍କୁ ନେଇ ଷଢ଼େଇକଳା ପରିଭ୍ରମଣ କରିଛନ୍ତି। ସ୍ୱାଧୀନ ଭାରତର ଏହି ଓଡ଼ିଆ ଗଡ଼ଜାତରେ ଓଡ଼ିଆ କଳା ସଂସ୍କୃତି ରକ୍ଷା ପାଇଁ ଟୁଡୁଙ୍କ ଯୋଗଦାନ ଅତୁଳନୀୟ ଥିବାବେଳେ ସେ ନିଜ ପାଣ୍ଠିରୁ ଦେଇଥିବା ଉତ୍କଳମଣି ଆଦର୍ଶ ପାଠାଗାର ଇଲାକାରେ ଜନସମ୍ପର୍କ ପାଇଁ ଲୋକମାନଙ୍କୁ ଭେଟିଥିଲେ। ତତ୍ପଶ୍ଚାତ୍ ଇନ୍ଦ୍ରାଟାଣ୍ଡି ଇଲାକାକୁ ଯାଇ ଲୋକମାନଙ୍କୁ ଯୋଗାଯୋଗ କରିସାରିବା ପରେ କଦମଡିହା ଗାଁ ଅଞ୍ଚଳକୁ ଯାଇ ଜନସମ୍ପର୍କ ରଖିଥିଲେ। ଏହିପରି ବିଧାୟକ ଚମ୍ପାଇ ସୋରେନ ମଧ୍ୟ ଗାଁ ଅଞ୍ଚଳମାନଙ୍କରେ ଲୋକମାନଙ୍କ ପାଖକୁ ଯାଇ ତାଙ୍କ ସମସ୍ୟା ଜାଣିବା ସହ ଭୋଟ ଭିକ୍ଷା କରିଥିଲେ। ପୂର୍ବତନ ବିଧାୟକ ଟୁଡୁ ଆଦିତ୍ୟପୁର ଇଲାକାରେ ରହୁଥିବା ଲୋକମାନଙ୍କ ସହିତ ମଧ୍ୟ ବୁଝାମଣା କରି ତାଙ୍କ ସପକ୍ଷରେ ଭୋଟ ଦେବାକୁ ଅନୁରୋଧ କରିଥିଲେ। ଷଢ଼େଇକଳାରୁ କାର୍ତ୍ତିକ ପରିଛାଙ୍କ ରିପୋର୍ଟ।